ଆଜି ଆମେ ଜାଣିବା ଶ୍ରୀ ଚୈତନ୍ୟ ଦେବଙ୍କ ବାଣୀ। ଚୈତନ୍ୟ ଦେବ କ'ଣ କୁହନ୍ତି? କାହାରିକୁ ଘୃଣା କରିବ ନାହିଁ, କାହାରି ମନରେ ଉଦ୍ଯୋଗ ଦେବ ନାହିଁ। କାୟ ମନ ବାକ୍ୟରେ ଯଥାସାଧ୍ୟ ସମସ୍ତଙ୍କର ସନ୍ତୋଷ ବିଧାନ କରିବ। ସର୍ବଜୀବ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ସଦାଚାର, ଦୟା, କ୍ଷମା, ସହିଷ୍ଣୁତା, ସତ୍ୟ, ଧର୍ମ, ଶାନ୍ତି ପ୍ରଭୃତି ସତ୍ତ୍ୱେ ଗୁଣରେ ଆତ୍ମାକୁ ସର୍ବଦା ଭୂଷିତ କରିବ। ପରନିନ୍ଦା, ପରଚର୍ଚ୍ଚା, ପରର ଅନିଷ୍ଟ ଚିନ୍ତା, ଅନ୍ୟର ପ୍ରାଣରେ କଷ୍ଟ ଦେବା ମହାପାତକ ମଧ୍ୟରେ ଗଣ୍ୟ। ସମସ୍ତ ମନୁଷ୍ୟ ସମାନ। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଭଗବାନ ସମସ୍ତଙ୍କର ଏବଂ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତାଙ୍କୁ ପାଇବାକୁ ହେଲେ ମନ ପ୍ରାଣ ଦେଇ ଡାକିବାକୁ ହେବ। ସେ ସନ୍ତାନର ଡାକ ନିଶ୍ଚୟ ଶୁଣିବେ। ଭାଗ୍ୟରେ ଯାହା ଅଛି ତାହା ନିଶ୍ଚୟ ଘଟିବ। ସର୍ବଦା ସାଧୁ ସଙ୍ଗ କରିବାକୁ ଯଥାସାଧ୍ୟ ଚେଷ୍ଟା କରିବ। ସର୍ବଦା ସଦ୍ଗ୍ରନ୍ଥ ପାଠ କରିବ। ସୁଖ ଭୋଗ କଲେ ଯେପରି ଦୁଃଖ ପଳାଏ, ସେହିପରି ହୃଦୟରେ କୃଷ୍ଣ ପ୍ରେମ ଜାତ ହେଲେ ହୃଦୟରୁ ବିଷୟ ବାସନା ଲୁପ୍ତ ହୋଇଯାଏ। ହରିଭକ୍ତି ହୃଦୟରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ କରାଇ ସକଳ ଅବିଦ୍ୟା ନାଶ କରିଦିଏ। ଦାବାନଳ ଯେପରି ସର୍ପିଣୀକୁ ଭସ୍ମୀଭୂତ କରିପକାଏ, ସେହିପରି ହରିଭକ୍ତି ହୃଦୟରେ ଶତ ଶକ୍ତି ଜାଗ୍ରତ କରାଇ ଅବିଦ୍ୟାକୁ ନଷ୍ଟ କରିଦିଏ। ହୃଦୟରୁ ଯେମିତି ପାପ ଅବିଦ୍ୟା ଦୂର ହେବ, ସେତିକି ଭଗବାନଙ୍କଠାରେ ନିଷ୍ଠା ଜାତ ହେବ। ନିଷ୍ଠା ଜାତ ହେଲେ ତାଙ୍କ ବିଷୟ ଶୁଣିବା ନିମନ୍ତେ କୀର୍ତ୍ତନ ପାଇ ମନରେ ରୁଚି ଜାତ ହେବ। ରୁଚି ଯେମିତି ଅଧିକ ହେବ, ଆସକ୍ତି ସେତିକି ବଢ଼ିବ। ଭଗବାନଙ୍କ ପ୍ରତି ଆସକ୍ତି ଆସିଲେ ଭାବ ଜାତ ହେବ ଏବଂ ଭାବ ହେଲା ମାତ୍ରେ ପ୍ରେମର ଉଦୟ ହେବ। ଜୀବ ମୁକ୍ତି ବାଞ୍ଛା ନ କରି କୃଷ୍ଣଙ୍କ ଦାସ ବୋଲି ନିଜକୁ ଭାବି ଅହରହ ତାଙ୍କ ପ୍ରତି ଅନୁରାଗୀ ହେଲେ ମନୁଷ୍ୟ ସୁଖ ଏବଂ ଆନନ୍ଦରେ ଦିନ କାଟିବ। ଅହମ୍ଭାବ ନାଶ କରି ମନୁଷ୍ୟ ନିଜେ ଉତ୍ତମ ହୋଇ ମଧ୍ୟ ଅବିରତ ତାଙ୍କ ପ୍ରତି ଅନୁରାଗୀ ହେଲେ ମନୁଷ୍ୟ ସୁଖ ଏବଂ ଆନନ୍ଦରେ ଦିନ କାଟିବ। ଧନ, ମନ, ସୁନ୍ଦରୀ ସ୍ତ୍ରୀ, କବିତା ଏସବୁ ତୁଚ୍ଛ ଭାବିବ। ଭଗବାନଙ୍କ ସହିତ ଏକଭୂତ ହେବା ସାଧନା ହିଁ ଶ୍ରେଷ୍ଠ ସାଧନ। କଳିହତ ଜୀବ ଉଦ୍ଧାରର ଏକମାତ୍ର ଉପାୟ ଅହରହ ହରିନାମ ଶ୍ରବଣ, କୀର୍ତ୍ତନ ଓ ମନନ। ଜୀବ ମୁକ୍ତିର ଅନ୍ୟ ଉପାୟ କିଛି ନାହିଁ। ସାଧକ ସର୍ବଦା ନିଜକୁ ତୃଣଠାରୁ ହୀନ ଭାବିବ। ଜୀବଠାରେ କୃଷ୍ଣ ଅଧିଷ୍ଠାନ ରହିଛି ବୋଲି ବ୍ରାହ୍ମଣ, କୁକୁର, ଚଣ୍ଡାଳ ଏବଂ ନୀଚ ଲୋକକୁ ସମ୍ମାନ କରି ନିରଭିମାନ ହେବ। ହେ ମାନବଗଣ, ଯେଉଁମାନେ ଭାରତବର୍ଷରେ ଜନ୍ମଲାଭ କରିଛ ଏବଂ ଯେଉଁମାନେ ମନୁଷ୍ୟ ଜୀବନର ବାସ୍ତବ ମୂଲ୍ୟବୋଧକୁ ଉପଲବ୍ଧି କରିଛ, ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅ। ଯେଉଁ ଶରୀର କ୍ଷଣଭଙ୍ଗୁର, ପଞ୍ଚମ ମହାଭୂତରେ ଗଢ଼ା ଏବଂ ଯାହା ଅପବିତ୍ର, ପୂତିଗନ୍ଧମୟ ଅଟେ, ତହିଁରେ କି ସୁଖ ଅଛି? ବର୍ଷ ବର୍ଷ ଧରି ଧନ ଓ ସୁଖ ଲାଭର ଚିନ୍ତା କର ନାହିଁ। ଏସବୁ କ୍ଷଣସ୍ଥାୟୀ ଓ ଦ୍ରୁତ ସଞ୍ଚାରୀ। ପ୍ରତ୍ୟେକ ଗୃହସ୍ଥ ଅନ୍ତରରେ କୌଣସି ଦ୍ୱିଧା ନ ରଖି ଅତିଥିଙ୍କ ପ୍ରତି ଆତିଥ୍ୟ ପ୍ରକାଶ କରିବା ଉଚିତ ଏବଂ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ। ଅତିଥି ସତ୍କାର ପାଇଁ ଯଦି ହାତରେ କିଛି ସମ୍ବଳ ନଥିବ, ତେବେ ଜଣେ ମଧୁର ବଚନ ଓ କେବଳ ପାନୀୟ ଦ୍ୱାରା ଅତିଥି ଅଭ୍ୟର୍ଥନା କରିପାରିବ। ପରମାତ୍ମାଙ୍କ ସେବା ହିଁ ମୁକ୍ତିର ଉନ୍ମୁକ୍ତ ପଥ। ଭଗବାନ ସେବା ଦ୍ୱାରା ସନ୍ତୋଷ ହୁଅନ୍ତି ଓ ସଙ୍ଗେ ସଙ୍ଗେ ସାଂସାରିକ ମାୟା ଉଭେଇଯାଏ। ଯେଉଁମାନେ ଜ୍ଞାନ, କୁଳମର୍ଯ୍ୟାଦା ଓ ଧନ ଇତ୍ୟାଦିରେ ଗର୍ବୀ, ସେମାନେ ଚିରକାଳ ଈଶ୍ୱରଙ୍କ ଦୟାରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଲାଳସାରୁ ମୁକ୍ତ ନ ହୁଅନ୍ତି ଏବଂ ସାଂସାରିକ ବନ୍ଧନରେ ବାନ୍ଧି ହୋଇଥାନ୍ତି, ସେ କେବେ ହେଲେ ଗୁରୁ ହୋଇ ନ ପାରନ୍ତି। ଯଦି ଜଣେ ଅନ୍ଧ ବ୍ୟକ୍ତି ଅନ୍ୟ ଜଣେ ଅନ୍ଧ ବ୍ୟକ୍ତିର ପଥ ପ୍ରଦର୍ଶକ ହୁଅନ୍ତି, ତାହେଲେ କି ପରିଣାମ ହୋଇପାରେ? ଗୁରୁ ନିକଟରେ ପୂର୍ଣ୍ଣ ହୃଦୟରେ ଶରଣ ନିଅ, କାରଣ କେବଳ ତାଙ୍କର କୃପା ବଳରେ ତୁମେ ପରମ ଶାନ୍ତି ଉପଲବ୍ଧି କରିପାରିବ। ଆନ୍ତରିକତାର ସହ ପ୍ରାର୍ଥନା କଲେ ଭଗବାନ ମନୁଷ୍ୟର ଡାକ ଶୁଣନ୍ତି ଓ ମଣିଷ ମନରେ ବିସ୍ତାର କରିଥିବା ପାପ ଚିନ୍ତାର ଦୂରୀକରଣ ପାଇଁ ସେ ଗୁରୁଦେବଙ୍କ ପ୍ରେରଣା ଦେଇଥାନ୍ତି। ଭଗବାନଙ୍କର ନାମ ଶ୍ରବଣ ଓ କୀର୍ତ୍ତନ ଦ୍ୱାରା ଏବଂ କର୍ମ ଦ୍ୱାରା ଜଣେ ଜନ୍ମ ଜନ୍ମାନ୍ତର ବ୍ୟାପୀ ଅର୍ଜିତ ପାପରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତ ଭକ୍ତର ସାମାନ୍ୟ ଭୋଗରେ ଈଶ୍ୱର ଆପ୍ୟାୟିତ ହୁଅନ୍ତି, କିନ୍ତୁ ବିନା ଭକ୍ତିରେ ସୁସ୍ୱାଦୁ ଦ୍ରବ୍ୟ ଅର୍ପଣ କଲେ ମଧ୍ୟ ତାହା ଗ୍ରହଣ କରନ୍ତି ନାହିଁ।